କୋରୋନା ମହାମାରୀର ପ୍ରକୋପ ଯୋଗୁଁ ଚଳିତ ବର୍ଷ ଇଦ୍ ପର୍ବକୁ ନିରାଡମ୍ବର ଭାବେ ନିଜ ଘରେ ରହି ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେଣୁ ଏବର୍ଷ ଇଦ୍ ଫିକା ହୋଇଯାଇଛି। ଏହାସହ ଇଦ୍ ବଜାର ପଡ଼ିଛି ମାନ୍ଦା। କିଣାବିକା କରିବାର ବଜାରରେ ଲକଡାଉନ ପ୍ରଭାବ ଥିବା ଯୋଗୁଁ ବ୍ୟବସାୟୀମାନଙ୍କ ମନରେ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ସରକାରଙ୍କ ଗାଇଡଲାଇନକୁ ପାଳନ କରି ଏହି ବର୍ଷ ନିରାଡମ୍ବର ଭାବରେ ନିଜ ଘରେ ଇଦ୍ ପର୍ବ ପାଳିତ କରିବା ପାଇଁ ଲୋକମାନେ ମଧ୍ୟ ମାନି ନେଇଛନ୍ତି। ତେବେ ପରମ୍ପରା ରକ୍ଷା ପାଇଁ ମସଜିଦରେ ହେବ ନୀତିକାନ୍ତି ଓ ନମାଜ ପାଠ। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ये साल ईद कैसे मना रहे हैं आप लोग?
अच्छा है, थोड़ा दुख है मगर सब अच्छा ही चल रहा है।
ये सब क्या ले रहे हैं आप?
तरफ से पूरे झारसुगुड़ा वासी, पूरे उड़ीसा वासी और पूरे हिंदुस्तान वासी को ईद मुबारक हो और सब प्रशासन का साथ दें और ऐसी गाइडलाइंस को फॉलो करें और हम इस गाइडलाइन को फॉलो करेंगे तो ये कोरोना महामारी ख़त्म हो जाएगा।